ପୁରୁଣା ଦେଓଗାଁ ଲୋକ ଦୁଧିଆଣୀ ରେଞ୍ଜ ଅଫିସ ଘେରାଉ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କରଞ୍ଜିଆ ଉପରେ କିଛି ଖବର। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଲାଗି ରହିଛି ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ। ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ବ୍ୟାପକ ଭାବେ କ୍ଷତି କରୁଛନ୍ତି ଧାନ ଫସଲ। ବର୍ତ୍ତମାନ ଅମଳ ପାଇଁ ବିଲରେ ଧାନ ପ୍ରସ୍ତୁତ ହୋଇ ରହିଥିଲା ବେଳେ ଗତ କିଛି ଦିନ ହେବ 25 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବରେ ପାଚିଲା ଧାନ ମାଟିରେ ମିଶିଯାଉଛି, ଯାହାକୁ ଆଜି ପୁରୁଣା ଦେଓଗାଁ ଲୋକମାନେ ଦୁଧିଆଣୀ ରେଞ୍ଜ ଅଫିସକୁ ଆସି ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବା ସହ ହାତୀପଲଙ୍କ ଦାଉରୁ ନିଜ ଫସଲକୁ ସୁରକ୍ଷା ଦେବା ନେଇ ଦାବି କରିଛନ୍ତି। ସେହିପରି କିଛି ଚାଷୀଙ୍କ ବିଗତ ବର୍ଷରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲେ ବି ଆଜି ଯାଏଁ କିନ୍ତୁ କ୍ଷତିପୂରଣ ପାଇନଥିବା ନେଇ କ୍ଷୋଭର ସହ ଅଭିଯୋଗ କରିଛନ୍ତି। ତେବେ ଉପଦ୍ରବ ଜାରି ରହିଥିବା 25 ଟିକିଆ ହାତୀପଲଟି ବର୍ତ୍ତମାନ ଦୁଧିଆଣୀ ରେଞ୍ଜ ଧରି ସଂରକ୍ଷିତ ଜଙ୍ଗଲରେ ଡେରା ପକାଇଥିବା ନେଇ ସୂଚନା ମିଳିଛି। ଦେଖାଯାଉ ପ୍ରଶାସନ କି ବ୍ୟବସ୍ଥା କରୁଛି।
ଆଜି ଯେଉଁ ଘେରାଉ କରିଛନ୍ତି ଆପଣ, ଯେଉଁ ଦାବି ନେଇକି ଆସିକି ଘେରାଉ କରିଛନ୍ତି ତାଲା ମାରିକି, ତା ଉପରେ କ'ଣ କହିବେ? ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ସାର୍, ଆମର ଯେଉଁ ଦରି ପଞ୍ଚାୟତ ପୁରୁଣା ଦେଓଗାଁ ହେଲାଣି 15 ଦିନ ପାଖାପାଖି 25ଟି ହାତୀପଲ ଆସିକି ଆଉ ବହୁତ ପରିମାଣରେ ଧାନ ଫସଲ ସବୁ ନଷ୍ଟ କରିସାରିଲାଣି। ଗତ ବର୍ଷ ବି ଏମିତି ମାସେ ପାଖାପାଖି ରହିକି ନଷ୍ଟ କରିଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କିଛି ଅନୁଦାନ ବି ମିଳିଲାନି, ସାହାଯ୍ୟ ବି କିଛି ମିଳିନି ଏଯାଏ। ଏ ବର୍ଷ ବି ହେଲାଣି 15 ଦିନ ପାଖାପାଖି ଆସିକି ନଷ୍ଟ କରିଛନ୍ତି, ଘର ପାଖକୁ ବି ପଳେଇ ଆସିଛନ୍ତି। ଇଏ ଜଣେ ଛିଡ଼ା ହେଇଛନ୍ତି, ଆଙ୍କ ଦୁଆର ପୁରା ମାନେ ସାମ୍ନା ଡୋର୍ ପାଖକୁ ପଳେଇଥିଲେ ଗ୍ରିଲ୍ ପେଲିକି ହାତୀ। ତଥାପି କାହିଁ ଡିପାର୍ଟମେଣ୍ଟ ତରଫରୁ କିଛି ଆମକୁ ସହଯୋଗ ମିଳୁନି। ଆଉ ଏଠୁ ବି କାହିଁ ତାଙ୍କ ଲୋକ ଯାଉନାହାନ୍ତି ଘଉଡ଼େଇବା ପାଇଁ। ଆଉ ସେପଟୁ ଏପଟୁ ନେଇକି ସବୁ ସେଇ ପୁରୁଣା ଦେଓଗାଁରେ ଛାଡ଼ିକି ପଳେଇ ଆସୁଛନ୍ତି, ନା ଆମର ସବୁ ମସାଲ ସରିଗଲା, ପଣ୍ଡୁ ସରିଗଲା, ଏମିତି କହିକି ପଳେଇ ଆସୁଛନ୍ତି। ସେଇଥିପାଇଁ ଆମେ ଘେରାଉ କରିଛୁ, ଆମକୁ କ୍ଷତିପୂରଣ ମିଳୁ ଆଉ ତା ବାବଦରେ ଆଜି ଭିତରେ ଯାଇକି ଆମ ଗାଁରୁ ହାତୀ ସବୁ ବାହାର କରନ୍ତୁ, ଏଇଆ ଆମର ଦାବି ରହିଲା।
ମୟୁରଭଞ୍ଜ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଚ୍ଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।